16ରୁ ଖୋଲିବ ଶ୍ରୀମନ୍ଦିର। 12, 13 ତାରିଖରେ ପ୍ରଥମେ ସେବାୟତଙ୍କ ପରିବାର ସଦସ୍ୟ କରିବେ ଦର୍ଶନ। 16ରୁ 20 ତାରିଖ ଯାଏଁ ପୁରୀ ପୌରାଞ୍ଚଳର ଲୋକଙ୍କୁ ମିଳିବ ଅନୁମତି। 23ରୁ ସମସ୍ତ ଭକ୍ତ କରିବେ ଦର୍ଶନ। ଧୂପ ଦୀପ ଭୋଗ ନେବାକୁ ବାରଣ। ବୟସ୍କ, ଗର୍ଭବତୀ ଓ ଶିଶୁ ନ ଆସିବାକୁ ପରାମର୍ଶ। ଜାରି ହେଲା ଏସ୍ଓପି।
ରାଜ୍ୟରେ କେଉଁ ମ୍ୟୁଟାଣ୍ଟ ରହିଛି ସକ୍ରିୟ, ଉତ୍ତର ଖୋଜୁଛି ସ୍ୱାସ୍ଥ୍ୟ ବିଭାଗ। ଆଗକୁ ଜୋରଦାର ହେବ ଜିନମ୍ ସିକ୍ୱେନ୍ସିଂ। ତେବେ 30 ତାରିଖ ଜିଲ୍ଲାରେ 10% ରେଜଲ୍ଟ ପଠାଇବାକୁ ଆଇଏଲ୍ଏସ୍ର ନିର୍ଦ୍ଦେଶ। ଅଗଷ୍ଟ 15ରୁ ଅଭିଯାନ। ସେପଟେ ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ମତ ମାନୁନଥିବାରୁ ଡବଲ ଡୋଜ୍ ଟିକା ନେଇ ବି ଅନେକ ସଂକ୍ରମିତ।
କୋଭିସିଲ୍ଡ ଓ କୋଭାକ୍ସିନ୍ର ମିକ୍ସ ଡୋଜ୍ ପ୍ରୟୋଗକୁ ନେଇ ଫିଟୁଛି ବାଟ। ଗବେଷଣା ଓ କ୍ଲିନିକାଲ ଟ୍ରାଏଲ୍ ଲାଗି ଡିସିଜିଆଇର ଅନୁମତି। ଭେଲୋରର ଖ୍ରୀଷ୍ଟିଆନ ମେଡିକାଲ କଲେଜ ଦ୍ୱାରା ହେବ ଟ୍ରାଏଲ୍। ପୂର୍ବରୁ କେନ୍ଦ୍ରୀୟ ଔଷଧ ମାନକ ନିୟନ୍ତ୍ରଣ ସଂଗଠନ ଦେଇଥିଲେ ଗ୍ରୀନ୍ ସିଗ୍ନାଲ।
କାହାର ପୁଷ ମାସ, କାହାର ସର୍ବନାଶ। ଜରୁରୀକାଳୀନ ସେବା 104କୁ ଆସୁଛି ଫେକ୍ କଲ୍। ଅସାମାଜିକ କଥା କହି କରୁଛନ୍ତି ଥଟ୍ଟା ତାମସା। ଶହୀଦନଗର ଥାନାରେ କର୍ତ୍ତୃପକ୍ଷଙ୍କ ଅଭିଯୋଗ। ସେପଟେ କାର୍ଯ୍ୟାନୁଷ୍ଠାନ ନେବା ବଦଳରେ ଚୁପ୍ ବସିଛି ପୋଲିସ।
ଏଟିଏମ୍ରେ ଚଳିବନି ବ୍ୟାଙ୍କର ମନମାନି। ରିଜର୍ଭ ବ୍ୟାଙ୍କର କଡ଼ା ଗାଇଡଲାଇନ୍। ଅକ୍ଟୋବର 1ରୁ ବଦଳିବ ନୀତି। ମାସରେ ମୋଟ 10 ଘଣ୍ଟା ଏଟିଏମ୍ରେ ଟଙ୍କା ନ ରହିଲେ ଦେବାକୁ ପଡ଼ିବ 10,000 ଟଙ୍କା ଜୋରିମାନା। ପର୍ଯ୍ୟାପ୍ତ ଟଙ୍କା ରହୁନଥିବାରୁ ଗ୍ରାହକ ହେଉଥିଲେ ହଟହଟା। ପୂର୍ବରୁ 2,13,766 ଡବ୍ଲ୍ୟୁଏଲ୍ଏ ଅପରେଟରଙ୍କଠାରୁ ଆଦାୟ ହୋଇଛି ଫାଇନ୍।
ସମ୍ବର୍ଦ୍ଧିତ ହେଲେ ଓଡ଼ିଆ ହକି ଖେଳାଳି। କଳିଙ୍ଗ ଷ୍ଟାଡିୟମରେ 4 ଖେଳାଳିଙ୍କୁ ସମ୍ବର୍ଦ୍ଧିତ କଲେ ମୁଖ୍ୟମନ୍ତ୍ରୀ। ଦୀର୍ଘ 41 ବର୍ଷ ପରେ ଦେଶକୁ ମେଡାଲ ଆଣିଛି ଭାରତୀୟ ହକି। ଜବରଦସ୍ତ ପ୍ରଦର୍ଶନରେ ବ୍ରୋଞ୍ଜ ହାତେଇଥିଲା ଦଳ।